ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ସକାଳେ ଖାଲି ପେଟରେ ପାଣି ପିଇଲେ କ'ଣ ହୁଏ ସେହି ବିଷୟରେ। ସକାଳେ ଖାଲି ପେଟରେ ପାଣି ପିଇବା ଏକ ସହଜ ଓ ପ୍ରଭାବଶାଳୀ ଅଭ୍ୟାସ। ଏହା ବଡି ଡିଟକ୍ସ କରେ ତଥା ମେଟାବଲିଜମ୍ ବଢ଼ାଇ ଦିଏ। ଦିନ ଆରମ୍ଭରେ ଏହି ଚେଷ୍ଟା ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଖାଲି ପେଟରେ ପାଣି ପିଇଲେ ଟକ୍ସିନ୍ ରିମୁଭାଲ ହୋଇଥାଏ, ମାନେ ଶରୀରରୁ ଅନାବଶ୍ୟକ ତତ୍ତ୍ୱ ବାହାର କରିଥାଏ। ୱେଟ୍ କଣ୍ଟ୍ରୋଲ ହୋଇଥାଏ, ଶରୀରରେ ମେଟାବଲିଜମ୍ ବଢ଼ିଥାଏ ଓ ଫ୍ୟାଟ୍ ବାର୍ନ ସହଜ ହୁଏ। ସକାଳେ ଖାଲି ପେଟରେ ପାଣି ପିଇଲେ ସ୍କିନ୍ ଗ୍ଲୋ, ମାନେ ଚର୍ମ ଚମକିଲା ହୁଏ।
ସକାଳେ
ପାଣି ପିଇବା ଦ୍ୱାରା ଏନର୍ଜି ବୁଷ୍ଟ ହୋଇ ଶକ୍ତି ମିଳିଥାଏ ଏବଂ ଦିନଟି ଉତ୍ସାହରେ ଆରମ୍ଭ ହୁଏ। ତେବେ କେମିତି ପିଇବା? ପ୍ରଥମେ ସକାଳେ 1ରୁ 2 ଗ୍ଲାସ୍ ପାଣି ନିଅନ୍ତୁ ଏବଂ ପାଣିଟି ଟିକେ ଲୁକ୍ ୱାର୍ମ, ମାନେ ଅଳ୍ପ ଗରମ ହେଲେ ଭଲ, ଏବଂ ସେହି ପାଣିକୁ ପିଅନ୍ତୁ, ଯାହା ଡାଇଜେସନକୁ ସହଜ କରିବ। ସକାଳେ ଖାଲି ପେଟରେ ପାଣି ପିଇବା ଅଭ୍ୟାସ ହେଲେ ଆପଣଙ୍କର ଲିଭର ଫାଙ୍କସନ୍ ଓ କିଡନୀ ଫାଙ୍କସନ୍ ସୁଧାର କରିଥାଏ। ଏହା ଆପଣଙ୍କର ହରମୋନ୍ ବାଲାନ୍ସରେ ରଖି ମନ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ନିୟମିତ ଖାଲି ପେଟରେ ପାଣି ପିଇଲେ ଏହି ପାଣି ଶରୀରକୁ ହାଇଡ୍ରେଟେଡ୍ ରଖିଥାଏ ଏବଂ ମଳକୁ ସଫ୍ଟ କରିଥାଏ। ସଫ୍ଟ ମଳ ସହଜରେ ମଳପଥରେ ଯାଏ ଏବଂ କନଷ୍ଟିପେସନ୍, ମାନେ କୋଷ୍ଠକାଠିନ୍ୟ କମାଇଥାଏ। ଖାଲି ପେଟରେ ପାଣି ପିଇଲେ ବାଉଲ ମୁଭମେଣ୍ଟ ଷ୍ଟିମୁଲେଟ୍ ହୁଏ ଓ ସିଷ୍ଟମ ବୁଷ୍ଟ ହୁଏ ଏବଂ ଆପଣଙ୍କର ଇଣ୍ଟେଷ୍ଟିନ୍ସ ଭଲରେ ଫଙ୍କସନ୍ କରେ।
ଡାଇଜେଷ୍ଟିଭ ସିଷ୍ଟମ
ପାଣି ଆପଣଙ୍କର ଡାଏଟ୍ର ଫାଇବରକୁ ଭଲ ଏବଜର୍ବ କରିବାରେ ସାହାଯ୍ୟ କରେ। ଯଦି ଚାହିଁବେ, ସେହି ପାଣିରେ ଲେମନ୍, ହନି, ଜିଞ୍ଜର ଆଡ଼୍ କରିପାରିବେ, ଯାହାଦ୍ୱାରା ଡିଟକ୍ସ ଇଫେକ୍ଟ ଅଧିକ ହୋଇପାରିବ। ସେଥିପାଇଁ ପ୍ରତିଦିନ ସକାଳେ ଖାଲି ପେଟରେ 1ରୁ 2 ଗ୍ଲାସ୍ ପାଣି ପିଇବା ଆରମ୍ଭ କରନ୍ତୁ। ଯେଉଁମାନଙ୍କର ସକାଳେ ପାଣି ପିଇବା ଅଭ୍ୟାସ ନାହିଁ, ସେମାନଙ୍କୁ ପ୍ରଥମେ ସକାଳେ ଖାଲି ପେଟରେ ପାଣି ପିଇଲେ ହୁଏତ ଅସୁବିଧା ଲାଗିପାରେ। ସେଥିପାଇଁ ପ୍ରଥମେ ଅଳ୍ପ ଅଳ୍ପ ପାଣି ପିଇବା ଆରମ୍ଭ କରନ୍ତୁ। ଧୀରେ ଧୀରେ ଦିନକୁ ଦିନ ପରିମାଣ ବଢ଼ାନ୍ତୁ। ଦେଖିବେ, କିଛି ଦିନ ପରେ ଅଧିକ ପାଣି ପିଇପାରିବେ ଏବଂ ପାଣି ପିଇବା ଅଭ୍ୟାସ ହୋଇଯିବ। ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Stay healthy, stay happy.